ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ଆଚ୍ଛା, ଆମ ହିଷ୍ଟ୍ରିର ଦୁଇଟା ଏପିସୋଡ଼ ସରିଥିଲା। ଏଇଟା ଆଜି ନେକ୍ସଟ କ୍ଲାସ୍। ଦୁଇଟା କ୍ଲାସ୍ ସରିଲା ପରେ ଏଇଟା ନେକ୍ସଟ କ୍ଲାସ୍, ଥାର୍ଡ଼ କ୍ଲାସ୍। କାହାର? ହିଷ୍ଟ୍ରିର 10th class, chapter 1, ପ୍ରଥମ ପାଠ, ପାର୍ଟ 3। ଆଉ ଆଜି ଯାହା ଥିଲା ଆଜି ତାକୁ କମ୍ପ୍ଲିଟ୍ କରିଦେବା। ତ ଆକ୍ଚୁଆଲି କ'ଣ ହେଇଥିଲା ନା ଚମ୍ପାରନ ଆନ୍ଦୋଳନ ସରିଥିଲା, ଆଜି ଆମର ଷ୍ଟାର୍ଟ ହେବ ଖେଡ଼ା ଆନ୍ଦୋଳନ। କ'ଣ? ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ। ଖେଡ଼ା ଆକ୍ଚୁଆଲିରେ ଗୋଟେ କ'ଣ ନା ଖେଡ଼ା ହେଲା ଗୋଟେ ଜିଲ୍ଲାର ନାଁ। ସେ ଜିଲ୍ଲାଟା କେଉଁଠି ଅଛି? ଗୁଜୁରାଟରେ ଅଛି। 1918 ମସିହାରେ, କେବେ? 1918 ମସିହାରେ, କେବେ? 1918 ମସିହାରେ ଗୁଜୁରାଟ, କେଉଁଠି? ଗୁଜୁରାଟର ଖେଡ଼ା ଜିଲ୍ଲାରେ ଖେଡ଼ା ଆନ୍ଦୋଳନ କେଉଁଠି ହେଇଥିଲା ନା 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ। କ'ଣ ଆକ୍ଚୁଆଲି ହେଇଥିଲା ନା 1918 ମସିହାରେ ଗୁଜୁରାଟରେ ଭୟଙ୍କର ଦୁର୍ଭିକ୍ଷ ପରିସ୍ଥିତି ଆସିଥିଲା, ଖାଦ୍ୟାଭାବ ଦେଖାଯାଇଥିଲା। ତ ସେଥିପାଇଁ ସେଇଠି କ'ଣ ହେଇଥିଲା ନା ଗୋଟେ ଯେଉଁ ଚାଷୀମାନେ ଆମର ରହୁଥିଲେ ସେମାନଙ୍କୁ ଇଂରେଜ ସରକାର ରାଜସ୍ୱ ବିଭାଗ, ସେଇ ସମୟରେ ଆମ ଦେଶରେ ଶାସନ ଭାର ସମ୍ଭାଳିଥିଲେ କିଏ? ଇଂରେଜମାନେ। ତ ଇଂରେଜ ସରକାରର ଜଣେ ରାଜସ୍ୱ ବିଭାଗର ଯେଉଁ ସଦସ୍ୟମାନେ ଥିଲେ ବା ରାଜସ୍ୱ ବିଭାଗ, ସେମାନେ ଡିସାଇଡ଼୍ କଲେ ଯେ ଯଦି ଗୋଟେ ଚାଷୀର ଏକ ଚତୁର୍ଥାଂଶରୁ କେତେ, ଏକ ଚତୁର୍ଥାଂଶ, 1/4 ଯଦି ଅମଳ କରୁଛି ସିଏ, ମାନେ ସପୋଜ ଗୋଟେ ଚାଷୀ ପ୍ରତିବର୍ଷ 100 କୁଇଣ୍ଟାଲ ଫସଲ ଅମଳ କରିଥାଏ, କିନ୍ତୁ ଯଦି କିଛି କାରଣବଶତଃ ସେ ମାତ୍ର 25 କୁଇଣ୍ଟାଲ ଫସଲ ଅମଳ କଲା, ତାମାନେ ଯଦି 100 ଯେଉଁଠି କମଉଥିଲା ସେଇଠି କେତେ କମେଇଲା? 25 ଭାଗ କମେଇଲା। ତାହେଲେ ଏଇଠି କେତେ ହେଇଗଲା ନା 1/4 ହେଇଗଲା। 25କୁ 100ରେ କାଟିଦେଲେ 1/4 ହେଲା। ମାନେ ଯଦି 100 କୁଇଣ୍ଟାଲ ଗୋଟେ ଫସଲ ଅମଳ କରୁଥିଲା ଗୋଟେ ଚାଷୀ, ତ ସେଇ ପରିସ୍ଥିତିରେ ସେ କ'ଣ ହେଲା, ଯଦି 25 କୁଇଣ୍ଟାଲ, ମାତ୍ର 25 କୁଇଣ୍ଟାଲ ଫସଲ ଅମଳ କରେ କିମ୍ବା ତାଠୁ ଆହୁରି କମ୍ ଅମଳ କରୁଥିଲା, ତେବେ ସେ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ତାକୁ ଅଧିକ ରାଜସ୍ୱ ଦେବାକୁ ପଡ଼ୁନଥିଲା। ରାଜସ୍ୱ ଅର୍ଥ କ'ଣ ବା ଖଜଣା, ଓଡ଼ିଆ ତାକୁ କୁହାଯାଏ ଖଜଣା ବା ଇଂଲିଶରେ ଆମେ ଟ୍ୟାକ୍ସ ବୋଲି ବି କହିଥାଇପାରୁ। ତ ଏଇ ନିୟମଟି ଥିଲା, କିନ୍ତୁ ଇଂରେଜ ସରକାର ମାନିବାକୁ ନାରାଜ ହେଲେ ଏବଂ ଖେଡ଼ା ଜିଲ୍ଲାରେ ଯେଉଁ ସବୁ ଚାଷୀ ଭାଇମାନେ ଥିଲେ ସେ ସମସ୍ତଙ୍କୁ ସେ କହିଲେ କି ଆପଣମାନେ ଆପଣଙ୍କର ଟ୍ୟାକ୍ସ ଭରନ୍ତୁ। କିନ୍ତୁ ଚାଷୀମାନେ ଅମଙ୍ଗ ହେଲେ, ଭରିବାକୁ ମନା କଲେ। ତ ଗାନ୍ଧିଜୀ କ'ଣ କଲେ ନା ଏଇ ସବୁ ଚାଷୀମାନଙ୍କୁ ଧରିକି ଗୋଟେ ଆନ୍ଦୋଳନ ସଂଗଠିତ କରିଥିଲେ। ସେ ଆନ୍ଦୋଳନ ନାଁ ହେଲା ଖେଡ଼ା ଆନ୍ଦୋଳନ। କେବେ ହେଇଥିଲା? 1918 ମସିହାରେ। କେଉଁଠି ହେଇଥିଲା ନା ଗୁଜୁରାଟର ଖେଡ଼ା ଜିଲ୍ଲାରେ। ତ ସେଥିପାଇଁ ଆର ନାଁ ଦିଆଯାଇଛି ଖେଡ଼ା ଆନ୍ଦୋଳନ। କ'ଣ ପାଇଁ ଦିଆଯାଇଛି, କ'ଣ ପାଇଁ ଆନ୍ଦୋଳନଟା ହେଇଥିଲା ବୁଝିପାରିଲ ନା? ଇଂରେଜ ସରକାର ରାଜସ୍ୱ ଅଧିକା ଆଦାୟ କରୁଥିଲେ। କେଉଁମାନଙ୍କ ଠାରୁ? ଯେଉଁମାନଙ୍କର ଫସଲ ହେଇନି ବା ଗରିବ ଚାଷୀ ଭାଇମାନେ, ତାଙ୍କଠୁ ଅଧିକ ରାଜସ୍ୱ ଆଦାୟ କରୁଥିଲେ। ସେଥିପାଇଁ ଏଇ ଆନ୍ଦୋଳନଟି ତେଜିଥିଲା। ଧୀରେ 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 ଇଂରେଜମାନେ ବୁଝିବାକୁ ଲାଗିଲେ ଏବଂ ସେମାନେ ନରମି ଗଲେ। ଏବଂ ସେମାନେ କ'ଣ କହିଲେ ନା ଯେଉଁମାନଙ୍କର ଅଧିକ ଫସଲ ହେଇଛି ବା ଯେଉଁମାନେ ବଡ଼ ବଡ଼ ଚାଷୀ, ସେମାନଙ୍କ ଠାରୁ ହିଁ କେବଳ ରାଜସ୍ୱ ଆଦାୟ କରାଯିବ, ଛୋଟ ଚାଷୀମାନଙ୍କ ଠାରୁ ଆଦାୟ କରାଯିବ ନାହିଁ। କ'ଣ? ରାଜସ୍ୱ ଆଦାୟ କରାଯିବ ନାହିଁ। ଏଇଟା ହେଲା ଗାନ୍ଧିଜୀଙ୍କର ଦ୍ୱିତୀୟ ଆନ୍ଦୋଳନର ବିଜୟ। ପ୍ରଥମ ଥିଲା ଚମ୍ପାରଣ, ତାପରେ ଆସିଲା ଖେଡ଼ା। ଖେଡ଼ାରେ ଆଉ ଗୋଟେ ଭୂମିକା ନିଭାଇଥିଲେ, ସେ ହେଲେ ଇନ୍ଦୁଲାଲ ଯାଜ୍ଞିକ। କିଏ? ଇନ୍ଦୁଲାଲ, ଏଇଠି ଲେଖିଦେଉଛି ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ଇଏ କିଏ ଥିଲେ ନା ଇଏ ଗାନ୍ଧିଜୀଙ୍କର ଜଣେ ପ୍ରମୁଖ ସହଯୋଗୀ ଥିଲେ, ଯିଏକି ଖେଡ଼ା ଆନ୍ଦୋଳନ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସାଥ ଦେଇଥିଲେ। ଧୀରେ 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 ସେ ଖେଡ଼ା ଜିଲ୍ଲାରେ ଆଉ ଜଣେ ମହାନ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସିଏ ବି ଗାନ୍ଧିଜୀଙ୍କର ଆନୁଗତ୍ୟକୁ ଆସିଗଲେ। ଧୀରେ ଧୀରେ ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତରେ ଲୌହ ମାନବ ଭାବେ ପରିଚିତ ବା ଆଇରନ୍ ମ୍ୟାନ୍। ଏଇଟା ସରିଲା ଖେଡ଼ା ଆନ୍ଦୋଳନର ସମ୍ପୂର୍ଣ୍ଣ ବିବରଣୀ। ଯଦି ତୁମକୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ସେୟାର ବି କରିଦିଅ ସାଙ୍ଗସାଥିମାନଙ୍କୁ। ଆପରେ ଆମେ ଆସିବା ନୂତନ ଆନ୍ଦୋଳନ ବିଷୟରେ, ଯେଉଁଟା ଗାନ୍ଧିଜୀ କରିଥିଲେ। ସେଟା ହେଲା ଅହମ୍ମଦାବାଦରେ ଲୁଗା କଳକାରଖାନାରେ ଯେଉଁ ଭାଇମାନେ ଆମର କାମ କରୁଥିଲେ ସେମାନଙ୍କର ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ଆଚ୍ଛା, ଖେଡ଼ା ଆନ୍ଦୋଳନ ସରିଲା, ପ୍ରଥମେ ଚମ୍ପାରଣ, ଖେଡ଼ା, ଏବେ ଆସିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ।
ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ କେଉଁଠି ଅଛି? ସେ ବି ସେଇ ଗୁଜୁରାଟରେ। ଗାନ୍ଧୀ ଯେହେତୁ ଗୁଜୁରାଟରେ ଅଛନ୍ତି, ତ ଏଇ ଅହମ୍ମଦାବାଦ ବି ଗୁଜୁରାଟରେ। ଖେଡ଼ା ବି ଥିଲା ଗୁଜୁରାଟରେ, କିନ୍ତୁ ବିହାରରେ ଥିଲା କ'ଣ? ଚମ୍ପାରଣ। ତ ଆକ୍ଚୁଆଲି କ'ଣ ହେଉଛି ନା, ଅହମ୍ମଦାବାଦ ଲୁଗା କାରଖାନା କ'ଣ, ଏବେ ଯେମିତି କୋଭିଡ଼-19 ଚାଲିଛି ବା କରୋନା ଡିଜିଜ୍ ଚାଲିଛି, ତେବେ ସେଇ ସମୟରେ ତ ସେଇ 1918-20 ପାଖାପାଖିରେ ଚାଲିଥିଲା ପ୍ଲେଗ୍ ମହାମାରୀ। କ'ଣ ଚାଲିଥିଲା? ପ୍ଲେଗ୍ ମହାମାରୀ। ତ ଏବେ କ'ଣ ଚାଲିଛି? କରୋନା। ତ ସେତେବେଳେ ଚାଲିଥିଲା ପ୍ଲେଗ୍ ମହାମାରୀ। ତ ପ୍ଲେଗ୍ ମହାମାରୀରେ କ'ଣ ହେଉଥିଲା ନା, ଅହମ୍ମଦାବାଦରେ ବହୁତ ସାରା ଲୁଗା କଳ କାରଖାନା ଅଛି। କେଉଁ କାରଖାନା ଅଛି? ଲୁଗା କଳ କାରଖାନା। ତ ଅହମ୍ମଦାବାଦରେ ଯେଉଁ ଲୁଗା କଳକାରଖାନା ଥିଲା, ସେଇଠି ଶ୍ରମିକ ମାଲିକମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ହେଲା। ତ କ'ଣ ପାଇଁ ହେଲା ନା, ଯେଉଁ ପ୍ଲେଗ୍ ମହାମାରୀର ଗୋଟେ ବୋନସ୍ ମିଳେ, ଗୋଟେ ଯେଉଁ ବୋନସ୍ ମିଳୁଥିଲା, ଯଦି କିଏ ପ୍ଲେଗ୍ ମହାମାରୀରେ ମରିଗଲା କି କିଏ ମେଡ଼ିକାଲରେ ଭର୍ତ୍ତି ହେଲା, ତ ସେଥିପାଇଁ ଶ୍ରମିକମାନଙ୍କୁ, ଯେହେତୁ ସେମାନେ ଗରିବ ଗରିବ ଶ୍ରମିକମାନେ, ତ ସେମାନେ ଗରିବ ଶ୍ରେଣୀର ଲୋକ, ତ ସେମାନଙ୍କୁ ଗୋଟେ ବୋନସ୍ ମିଳୁଥିଲା। ବୋନସ୍ ମିଳୁଥିଲା ତାଙ୍କ ପରିବାର ସଦସ୍ୟମାନଙ୍କୁ। ତ ଏଇଟା କ'ଣ କଲେ ନା, ଇଂରେଜ ସରକାର ପ୍ରତ୍ୟାହାର କରିଦେଲେ। ମାନେ କେଉଁମାନଙ୍କୁ କହିକି? ଲୁଗା କଳକାରଖାନାର ମାଲିକମାନଙ୍କୁ କହିକି ସେ ବୋନସଟାକୁ ପ୍ରତ୍ୟାଖ୍ୟାନ କରିଦେଲେ, ପ୍ରତ୍ୟାହାର କରିନେଇଯାଇଥିଲେ। ମାନେ କୌଣସି ଶ୍ରମିକକୁ ପ୍ଲେଗ୍ ମହାମାରୀ ପାଇଁ ଯେଉଁ ବୋନସ୍ ମିଳୁଥିଲା, ସେ ବୋନସଟି ମିଳିବ ନାହିଁ। ତ ଏହାକୁ ଲକ୍ଷ୍ୟ କରି ଶ୍ରମିକମାନେ କ'ଣ କଲେ? ଆନ୍ଦୋଳନ କରିବାକୁ ଲାଗିଲେ। ଶ୍ରମିକମାନେ ବହୁତ ଜୋରରେ ଆନ୍ଦୋଳନ କଲେ। ଧୀରେ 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 ଆନ୍ଦୋଳନଟା ଅଧିକରୁ ଅଧିକ ବଢ଼ିବାକୁ ଲାଗିଲା। ଶ୍ରମିକ ଏବଂ ମାଲିକ ମଧ୍ୟରେ ଆନ୍ଦୋଳନଟା ତେଜିବାକୁ ଲାଗିଲା। ତ ସେହି ସମୟରେ ଇଂରେଜର ଜଣେ ଜିଲ୍ଲାପାଳ ଗୁଜୁରାଟରେ ଥିଲେ ନା, ସେ ଜିଲ୍ଲାପାଳ ଥିଲେ, କିନ୍ତୁ ସେ ଇଂଲଣ୍ଡର ନାଗରିକ। ତ ସେ ଇଂରେଜ ତାଙ୍କୁ, ଇଂରେଜ ମାନେ, ଇଂରେଜ ବ୍ରିଟିଶର୍ସ ମାନେ ତାଙ୍କୁ ଆପଏଣ୍ଟ କରିଥିଲେ। ତ ଇଂରେଜର ସେଇ ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ଡାକିଲେ, କାରଣ ଗାନ୍ଧିଜୀ ସେତେବେଳେ ଗୋଟେ ବହୁତ ବଡ଼ ନେତା ଥିଲେ, ଜନନେତା ଥିଲେ, ଅହିଂସା ପଥରେ ଯାଉଥିଲେ। ତ ଗାନ୍ଧୀଜୀ ଯେତେବେଳେ ଡାକିଲେ, କହିଲେ ଆପଣ ଆସନ୍ତୁ, ଏଇ କେସ୍ଟାକୁ ସଲ୍ଭ କରିବେ। ତ ଗାନ୍ଧିଜୀ ଆସିଲେ, ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ। ସେଥିରେ କ'ଣ କୁହାଗଲା ଯେ ମାଲିକ ଏବଂ ଶ୍ରମିକମାନଙ୍କୁ, ମାଲିକ ଏବଂ ଶ୍ରମିକମାନଙ୍କୁ ମନାଇଲେ ସେମାନେ। କିଏ ମନାଇଲେ? ଗାନ୍ଧିଜୀ ଟ୍ରିବ୍ୟୁନାଲ ଗଠନ କରି କହିଲେ ଆଉ ଆନ୍ଦୋଳନ ନ କରି କାମକୁ ଆସ। ଆଉ ମାଲିକମାନେ ଶ୍ରମିକମାନଙ୍କର 20 ଭାଗ, ମାନେ ଶ୍ରମିକମାନେ ଯେତିକି ଦରମା ନେଉଥିଲେ ତାର 20 ଭାଗ ବୃଦ୍ଧି କରିଥିଲେ। ଯଦି 100 ଟଙ୍କା ଦରମା ନେଉଥିଲେ, ତାହେଲେ ତାପରେ କେତେ ସେ ନେବେ? 120 ଟଙ୍କା ନେବେ। ଶତକଡ଼ା 20 ଭାଗ ଶ୍ରମିକମାନଙ୍କର ଦରମା ବୃଦ୍ଧି କରିଥିଲେ। କିନ୍ତୁ ଶ୍ରମିକମାନେ ଏହାକୁ ନେବାକୁ ମନା କଲେ। କାହା ଦ୍ୱାରା? ଗାନ୍ଧିଜୀଙ୍କ ଦ୍ୱାରା। ଗାନ୍ଧିଜୀ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇଲେ ଯେ ତମେମାନେ ଦେଖ, 20 ଭାଗ ନ କରି 35 ଭାଗ ଦାବି କର। କେତେ ଭାଗ? 35 ଭାଗ। ଶତକଡ଼ା 35 ଭାଗ ତମ ପାରିଶ୍ରମିକର ମୂଲ୍ୟ ବୃଦ୍ଧି କରିବା ପାଇଁ ତମେ କେଉଁ ମାଲିକ, କଳକାରଖାନା, ଲୁଗା କଳକାରଖାନାର ମାଲିକମାନଙ୍କ ନିକଟରେ ଦାବି କରିବା ପାଇଁ କହିଲେ। 35 ଭାଗ ବୃଦ୍ଧି କରାଗଲା। ତ ଲୁଗା ଇଣ୍ଡଷ୍ଟ୍ରି ଯେଉଁଗୁଡ଼ା ସବୁ ଥିଲା ସେଇଠି ଏବେ କ'ଣ କଲା ନା, ମାଲିକ ଶ୍ରମିକମାନଙ୍କ ଭିତରେ ପୁଣି ମତାନ୍ତର ହେଲା। କିନ୍ତୁ ଗାନ୍ଧିଜୀ କ'ଣ କଲେ? ସମସ୍ତଙ୍କୁ ଏକଜୁଟ କରି ସତ୍ୟ ଓ ଅହିଂସା ପଥରେ ନେଇକି ଏହି ଆନ୍ଦୋଳନକୁ ବିଜୟ ଲାଭ କରିଥିଲେ। ଶେଷରେ କ'ଣ ହେଲା ନା, ମାଲିକମାନେ ହାର ମାନିଗଲେ ଏବଂ ଶ୍ରମିକମାନଙ୍କର ଯେଉଁ ସର୍ତ୍ତ ଥିଲା ଯେ ଶତକଡ଼ା 35 ଭାଗ ଦରମା ବୃଦ୍ଧି କରିବା ପାଇଁ, ସେଥିରେ ରାଜି ହେଇଥିଲେ। ଏହା ଥିଲା ଗାନ୍ଧିଜୀଙ୍କର ଆଉ ଗୋଟିଏ ବିଜୟ। ଆଚ୍ଛା, ଆମେ କ'ଣ ସରିଗଲା ନା, ଚମ୍ପାରଣ ସରିଗଲା, ଖେଡ଼ା ସରିଲା, ଅହମ୍ମଦାବାଦ ଲୁଗା କଳକାରଖାନା ସରିଲା, ଏବେ ଆସିଲା ରାଓଲାତ ଆଇନ। ତ ଏଇ ଯେଉଁ ତିନିଟା ହେଇଥିଲା, ଚମ୍ପାରଣ, ଖେଡ଼ା ଆଉ ଅହମ୍ମଦାବାଦ, ଏ ତିନିଟା ଥିଲା ମହାତ୍ମା ଗାନ୍ଧୀଙ୍କର ଗୋଟେ ରାଜ୍ୟସ୍ତରୀୟ ଥିଲା। ଜାତୀୟ ସ୍ତରୀୟ ଗୋଟେ ବଡ଼ ଧରଣର ଆନ୍ଦୋଳନ ସେ କରିନଥିଲେ। ବଡ଼ ଧରଣର ଆନ୍ଦୋଳନ କେବେ କଲେ? ରାଓଲାତ ଆଇନ ଯେବେ ଆସିଲା। ତ ରାଓଲାତ ଆଇନ କେବେ ଆସିଲା ନା, 1919 ମସିହାରେ। ପରୀକ୍ଷାରେ ପଡ଼େ ରାଓଲାତ ଆଇନ କେବେ ଆସିଥିଲା। 1919 ମସିହାରେ ରାଓଲାତ ଆଇନ ହେଇଥିଲା। ମାନେ ଆକ୍ଚୁଆଲି ସେଇଟା କ'ଣ ନା, ଇଂରେଜ ସରକାର ଜଣେ ବିଚାରପତି ରାଓଲାତକୁ ନିଯୁକ୍ତ କଲେ। ତାଙ୍କ ଅଣ୍ଡରରେ ଗୋଟେ କମିଟି ଗଠନ କରାଗଲା। ସେ କମିଟିରେ କୁହାଗଲା ଯେ ସେହି ସମୟରେ ଭାରତୀୟମାନେ ଇଂରେଜ ସରକାରଙ୍କ ବିରୋଧରେ ସବୁ ବିପ୍ଳବ ଆଣୁଥିଲେ, ବିଦ୍ରୋହ କରୁଥିଲେ, ଆଇନ ଅମାନ୍ୟ କରୁଥିଲେ, ତାଙ୍କ କଥା ମାନୁନଥିଲେ, ସବୁ ଆଇନକୁ ଭାଙ୍ଗୁଥିଲେ। ତ ଏହାଦ୍ୱାରା କ'ଣ ହେଲା ନା, ଇଂରେଜ ସରକାର ଗୋଟେ ରାଓଲାତ ଆଇନ ଗଠନ କଲେ, ଯେଉଁଥିରେ କ'ଣ ହେବ ନା, ଭାରତୀୟମାନଙ୍କୁ ଦମନ କରାଯିବ। ଭାରତୀୟମାନେ ଯଦି ଆନ୍ଦୋଳନ କଲେ ତାଙ୍କୁ ବିନା କିଛି କୋର୍ଟରେ ପେଶ କରିକି ସିଧା ଆମେ କେଉଁଠିକି ନେଇଯିବୁ, ମାନେ ଇଂରେଜ ସରକାର କହିଲେ ଆମେ ତାଙ୍କୁ ନେଇଯିବୁ ଜେଲକୁ, ତାଙ୍କର ବିଚାର କିଛି କରାଯିବନି, ଆରେଷ୍ଟ କଲେ ତାପରେ ଜେଲକୁ ନେଇଯିବେ। ତ ଏଇଟା ଦ୍ୱାରା କ'ଣ ହେଲା ନା, ଭାରତୀୟମାନଙ୍କର ଅଧିକାର କ୍ଷୁଣ୍ଣ ହେଲା।
ଭାରତୀୟମାନେ ନିଜକୁ ହତୋତ୍ସାହିତ ମାନିନେଲେ। ତ ଏହାଦ୍ୱାରା ସେମାନେ ଧୀରେ ଧୀରେ ଆନ୍ଦୋଳନକୁ ଅଧିକରୁ ଅଧିକ ତେଜିଲେ। ତ ଏଇଟା ହେଲା ରାଓଲାତ ଆଇନର ସଂକ୍ଷେପର ବିବରଣୀ। କେବେ ହେଇଥିଲା ନା 1919 ମସିହାରେ ହେଇଥିଲା। ଆଚ୍ଛା, 1919 ମସିହାରେ ରାଓଲାତ ଆଇନ ହେଲା। ତ ସେଇ 1919 ଫେବୃଆରୀ ମାସରେ, କେବେ? ଫେବୃଆରୀ ମାସରେ ଗାନ୍ଧିଜୀ ଗୋଟେ ସତ୍ୟାଗ୍ରହ ଭାବି ଗୋଟେ କମିଟି ଗଠନ କଲେ। ଗାନ୍ଧିଜୀ ତାଙ୍କ ଆଡ଼ୁ ଗୋଟେ କମିଟି ଗଠନ କଲେ। ସେ ଅନୁସାରେ ସେ କ'ଣ କହିଲେ ନା ଦେଶବ୍ୟାପୀ, ଏଇଟା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଦେଶବ୍ୟାପୀ ବଡ଼ ଗୋଟେ ଆନ୍ଦୋଳନ। ତ ସେ କ'ଣ କଲେ ନା ଗୋଟେ କମିଟି ଗଠନ କଲେ ଗାନ୍ଧିଜୀ। ତ ସେ କମିଟିରେ କ'ଣ କୁହାଗଲା ଯେ ଆମେ ଅହିଂସା ସତ୍ୟର ସହିତ ପୁରା ଦେଶବ୍ୟାପୀ ଆନ୍ଦୋଳନ କରିବା। ସେ ଦେଶର ସମସ୍ତ ନାଗରିକଙ୍କୁ ସମ୍ବୋଧନ କରି କହିଲେ ଯେ ଆମେ ଏହାକୁ ଗଣ ଆନ୍ଦୋଳନରେ ପରିଣତ କରିବା। କେଉଁଟାକୁ? ରାଓଲାତ ଆଇନ ବିରୋଧରେ ଗଣ ଆନ୍ଦୋଳନ କରିବା ପାଇଁ ସ୍ଥିର କଲେ। ତ ଏହାକୁ ଲକ୍ଷ୍ୟ କରି ଇଂରେଜ ସରକାର କ'ଣ କଲେ ନା ଏଇଟା ଫେବୃଆରୀରେ ହେଇଥିଲା। ଇଂରେଜ ସରକାର ମାର୍ଚ୍ଚ 18 ତାରିଖରେ, କେବେ? ମାର୍ଚ୍ଚ ମାସ 18 ତାରିଖ 1919 ମସିହାରେ ରାଓଲାତ ଆଇନକୁ ଗୃହୀତ କରିଥିଲେ। ରାଓଲାତ ଆକ୍ଟକୁ ଗୃହୀତ କରିଥିଲେ ବା ରାଓଲାତ ଆଇନକୁ ପ୍ରବର୍ତ୍ତନ କରିଥିଲେ। କେବେ? 1919 ମାର୍ଚ୍ଚ ମାସ 1919। ଗାନ୍ଧିଜୀ କହିଥିଲେ ଅହିଂସା ଭାବରେ ଏଇଟାକୁ କରିବା ପାଇଁ, କିନ୍ତୁ ଦେଶବାସୀ ଟିକେ ଓଲଟା କଲେ। କ'ଣ ଓଲଟା କଲେ ନା ହିଂସାତ୍ମକ ଆଡ଼କୁ ମାଡ଼ିଗଲେ। ଏହାକୁ ଲକ୍ଷ୍ୟ କରି ଆନି ବେସାନ୍ତ କ'ଣ କଲେ ନା ଗାନ୍ଧିଜୀଙ୍କର ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। କହିଲେ ଯେ ଦେଖନ୍ତୁ, ଭାରତୀୟମାନେ ୟାକୁ ଅହିଂସାରେ ନ ନେଇ ହିଂସାକୁ ନେଇଯିବେ। ତ ଗାନ୍ଧିଜୀଙ୍କ ସହିତ ଆଉ କେଉଁ, ଆନି ବେସାନ୍ତଙ୍କ ସହିତ ଆଉ କେଉଁମାନେ ସବୁ ଏଇ ଗାନ୍ଧିଜୀଙ୍କର କଥାକୁ ବିରୋଧ କରିଥିଲେ? ସିଏ ହେଲେ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ। ତେଜ ବାହାଦୁର ସାପ୍ରୁ ବିରୋଧ କରିଥିଲେ। ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ନେତାଗଣ ଗାନ୍ଧିଜୀଙ୍କର ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ଏହାକୁ ଲକ୍ଷ୍ୟ କରି କ'ଣ କଲେ ନା ଗାନ୍ଧିଜୀ ଦେଶ ଭାରତରେ ଗୋଟିଏ ଦିନ ହରତାଳ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ, ସରକାରଙ୍କ ନୀତି, ସରକାର ଯେଉଁ ଏଇ ରାଓଲାତ ଆଇନଟି ପ୍ରଣୟନ କରିଥିଲା, ଏହି ନୀତିକୁ ବିରୋଧ କରିବା ପାଇଁ ଗାନ୍ଧିଜୀ କ'ଣ କଲେ ନା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ କଲେ। କେବେ? 1919 ଏପ୍ରିଲ ମାସ 6 ତାରିଖ। ଗାନ୍ଧିଜୀ କ'ଣ କହିଲେ ନା ଦେଶବ୍ୟାପୀ ଗୋଟେ ଆନ୍ଦୋଳନ ରଖିଲେ। କହିଲେ ଆମେ ଦେଶବ୍ୟାପୀ ଏଣ୍ଟାୟାର ଦେଶରେ ଗୋଟେ ଆନ୍ଦୋଳନ ହେବ। ସେଇଟା କେବେ ହେବ ନା 1919 ମସିହା ଏପ୍ରିଲ ମାସ 6 ତାରିଖରେ ପୁରା ଏଣ୍ଟାୟାର ଦେଶଟା ଆନ୍ଦୋଳନ ପାଳିଲା ଏବଂ ସେଇ ଦିନଟି ସମସ୍ତେ ଉପବାସ ରହିବେ ଏବଂ ପ୍ରାର୍ଥନା କରିବା ପାଇଁ ଗାନ୍ଧିଜୀ କହିଲେ। ଏହାକୁ ଲକ୍ଷ୍ୟ କରି 1919 ଏପ୍ରିଲ 6ରେ ଗାନ୍ଧିଜୀକୁ ଗିରଫ କରାଯାଇଥିଲା। ଗାନ୍ଧିଜୀକୁ କ'ଣ କରାଗଲା? ଗିରଫ କରାଗଲା। ଗାନ୍ଧିଜୀକୁ ଗିରଫ କରାଗଲା କେବେ? 1919 ଏପ୍ରିଲ ମାସ 6 ତାରିଖରେ। ରାଓଲାତ ଆଇନ ଥିଲା ମାର୍ଚ୍ଚ 18 1919ରେ। ତ ଗାନ୍ଧିଜୀଙ୍କୁ ଗିରଫ କରିକି ସରକାର କ'ଣ କଲେ? ତାଙ୍କୁ ଜେଲକୁ ନ ନେଇକି କିଛି ସମୟ ଭିତରେ ବାହାର କରିଦେଇଥିଲେ। ଏଇଟା ହେଲା ଗାନ୍ଧିଜୀଙ୍କର ରାଓଲାତ ଆଇନ ବିଷୟରେ। ଆଚ୍ଛା, ସରିଲା। ଏବେ ଆସିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା କେଉଁଠି ଅଛି? ପଞ୍ଜାବର ଅମୃତସର ଠାରେ। ତ 1919 ମସିହାରେ ଏପ୍ରିଲ ମାସ 10 ତାରିଖ, କେବେ? 1919 ମସିହା ଏପ୍ରିଲ 10 ତାରିଖରେ କ'ଣ ହେଇଥିଲା ନା ପଞ୍ଜାବର ଦୁଇ ଜଣ ଖ୍ୟାତନାମା ନେତା ଥିଲେ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। 1919 ଏପ୍ରିଲ 10 ତାରିଖରେ ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ, ସେହି ସମୟରେ କ'ଣ ରାଓଲାତ ଆଇନକୁ ନେଇକି ଦେଶବ୍ୟାପୀ ହରତାଳ ଆନ୍ଦୋଳନ ସବୁ ଚାଲିଥିଲା। ତ ଏଇ ଦୁଇ ନେତା ଥିଲେ ଗୋଟେ ବହୁତ ବଡ଼ ନାମୀ ନେତା। ତ ଏମାନଙ୍କୁ ଆରେଷ୍ଟ କରିଦେଇଥିଲେ କେଉଁମାନେ? ଇଂରେଜ ସରକାର ଆରେଷ୍ଟ କରିଦେଇଥିଲେ। କେବେ ନା 1919 ମସିହା ଏପ୍ରିଲ 10 ତାରିଖରେ। ତ ଏମାନଙ୍କୁ ଜେଲରୁ ଛୁଟାଇବା ପାଇଁ ତ ସ୍ଥାନୀୟ ଲୋକମାନେ କ'ଣ କଲେ ନା ଏଇ ଏପ୍ରିଲ ମାସ, ସେଇ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଗୋଟେ ସାଧାରଣ ସଭା ଡାକିଥିଲେ। ସାଧାରଣ ସଭାଟି ଅମୃତସରରେ ଡାକିଥିଲେ। ତ ତା ପୂର୍ବ ଦିନ, ଯେଉଁଦିନ ସଭାଟି ଡକାଯାଇଥିଲା ତାର ଠିକ୍ ପୂର୍ବ ଦିନ, ଅର୍ଥାତ୍ 12 ତାରିଖ ଦିନ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ଗୋଟେ ନିଷେଧାଦେଶ ଜାରି କରିଥିଲା ଯେ କାଲି କୌଣସି ସଭା ସମିତି ଫଙ୍କସନ୍ ହେଇପାରିବ ନାହିଁ, ସଭା ସମିତିରେ ଯୋଗଦାନ କରିପାରିବ ନାହିଁ। କିନ୍ତୁ ଲୋକମାନେ ତ ପଳେଇ ଆସିଥିଲେ। ଏହାକୁ ଲକ୍ଷ୍ୟ କରି ଜେନେରାଲ ଡାୟାର କ'ଣ କଲେ ନା ସୈନ୍ୟ ସାମନ୍ତ ସବୁ ଧରି ପହଞ୍ଚିଗଲେ କେଉଁଠି? ଜାଲିଆନାୱାଲାବାଗ ନିକଟରେ। ଏବଂ ଆଖି ବୁଜା ଗୁଳି ବର୍ଷଣ କରିବା ଫଳରେ ସରକାରୀ ରିପୋର୍ଟ ଅନୁଯାୟୀ ପାଖାପାଖି 380 ଜଣ ଲୋକ ମୃତାହତ ହୋଇଥିଲେ ଏବଂ ପାଖାପାଖି 1200 ଲୋକ ଆହତ ହୋଇଥିଲେ। ଏଇଟା ସରକାରୀ ରିପୋର୍ଟ ଅନୁସାରେ ପାଖାପାଖି, ଏଇଟା ଆପ୍ରୋକ୍ସ କହୁଛି ମୁଁ, ପାଖାପାଖି 380 ଜଣ ଲୋକ ମୃତାହତ ହୋଇଥିଲେ ଏବଂ ପାଖାପାଖି 1200 ଲୋକ ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଯଦି ଆମେ ରିପୋର୍ଟ ଦେଖିବା, ତା ଗାନ୍ଧିଜୀ କ'ଣ କହୁଥିଲେ ନା ପାଖାପାଖି 1200 ଲୋକ ମରିଥିଲେ ଏବଂ 3600 ଲୋକ ଆହତ ହୋଇଥିଲେ। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ସେହି ସମୟରେ ଥିଲା। ଏହା ହେଲା ଗାନ୍ଧିଜୀ କରିଥିବା, ମାନେ ଗାନ୍ଧିଜୀଙ୍କ ନେତୃତ୍ୱରେ ହେଇଥିବା ରାଓଲାତ ଆଇନ, ତାପରେ ପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଏଇ ଦୁଇଟା ପାଖାପାଖି ସମୟରେ ହୋଇଥିଲା। ଏହାକୁ ଦେଖି ରବୀନ୍ଦ୍ରନାଥ ଟାଗୋର ଯେଉଁ ବିଶ୍ୱକବି ଥିଲେ, ସେ ଯେଉଁ ଇଂରେଜ ସରକାର ତାଙ୍କୁ ଗୋଟେ ପଦ ଦେଇଥିଲେ, ତା ହେଲା ନାଇଟ୍ ପଦ, ସେ ନାଇଟ୍ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଭାରତର ବହୁ ନେତା, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଏଇ ଜେନେରାଲ ଡାୟରଙ୍କ କାମକୁ ନିନ୍ଦା କରିଥିଲେ। ଏହା ସହିତ ଇଂରେଜ ସରକାର ବି ନିଜେ ଜେନେରାଲ ଡାୟରଙ୍କ କାମକୁ ଗଭୀର ଭାବେ ନିନ୍ଦା କରିଥିଲା। ଏହି ଆନ୍ଦୋଳନ ଅତ୍ୟନ୍ତ ବର୍ବରୋଚିତ ଥିଲା। ଜେନେରାଲ ଡାୟରଙ୍କ କାମକୁ ସମସ୍ତେ ନିନ୍ଦା କରିଥିଲେ। ଗାନ୍ଧିଜୀ କ'ଣ କହିଥିଲେ ନା କୌଣସି ପ୍ରକାରରେ ଭାରତୀୟମାନେ ଇଂରେଜ ସରକାରଙ୍କ ଏହି ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିପାରିବେ ନାହିଁ ବା ଗ୍ରହଣ କରିବା ଏକ ବହୁତ ବଡ଼ ପାପ। ସେଥିପାଇଁ ଗାନ୍ଧିଜୀ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ସମସ୍ତଙ୍କୁ ଡାକରା ଦେଇଥିଲେ। କହିଲେ ସମସ୍ତେ ଆସିକି ରାଜନୀତିରେ ମିଶନ୍ତୁ ଏବଂ ଇଂରେଜ ସରକାର ବିରୋଧରେ ଏକ ଦୃଢ଼ ସଂକଳ୍ପ ନେଇ ଅହିଂସା ଉପାୟରେ ଆନ୍ଦୋଳନ କରନ୍ତୁ। ଏହାକୁ ଲକ୍ଷ୍ୟ କରି ମୁଁ କହିଥିଲି ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ତ୍ୟାଗ କରିଥିଲେ, ଇଂରେଜ ସରକାର ତାଙ୍କୁ ଗୋଟେ ଦେଇଥିଲା। ଆଉ ଗାନ୍ଧିଜୀଙ୍କୁ ମିଳିଥିଲା କାଇଜର ଇ ହିନ୍ଦ, ଏହାର ଉପାଧିକୁ ମଧ୍ୟ ସେ ତ୍ୟାଗ କରିଥିଲେ। ଏଇଟା ଥିଲା ପ୍ରଥମ ପାଠର ପୁରା ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଏଇ ରିଲେଟେଡ଼ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେଗୁଡ଼ାକ ଆଲୋଚନା କରିବା। ଭିଡ଼ିଓଟା ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ରହିଲି, ନମସ୍କାର।